ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଲୋକ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ତ ସଣ୍ଡେ। ସଣ୍ଡେରେ ସିପ୍ରାଙ୍କୁ ଇଚ୍ଛା ହେଲା କି ଆଜି ଟିକେ ତାଙ୍କୁ ପଖାଳ କ'ଣ ଟିକେ ଖାଇବା। ପଖାଳ ପାଇଁ ମୋତେ କହିଲେ କି ଯାଅ ତୁମେ ମାର୍କେଟରୁ ମାଛ ଧରିକି ଆସ। ମାଛ ଆଣି ସାରିଲା ପରେ ମୁଁ ଭାଜିବି ମାଛ ଭଜା, ଆଉ କ'ଣ କ'ଣ ସବୁ ଆଇଟମ୍ କହିଲେ କରିବା, ପଖାଳ ଖାଇବା ଆଜି। ମାନେ ବହୁତ ଦିନ ପରେ ପଖାଳ ଖାଆ ହେଉଛି, କାହିଁକିନା ପଖାଳ ଏମିତିରେ ବି ମୁଁ ଡେଲି ଖାଏନି କି ସିଏ ବି ଖାଉନାହାନ୍ତି ପଖାଳ। ଆଉ ସେ ଆଜି କହିଲେ ପଖାଳ ଖାଇବା ପାଇଁ, ସେ ଯୋଗୁଁ ମୁଁ ଯାଇକି ମାର୍କେଟରୁ ମାଛ ଧରିକି ଆସିଲି। ଆଉ ତାପରେ ତାଙ୍କୁ ମାଛ ଦେଇଛି, ସେ କ'ଣ କରୁଛନ୍ତି କିଚେନରେ ଚାଲନ୍ତୁ ଦେଖିବା। ଆଉ କ'ଣ କେତେ ବାଟ ଗଲା ଆଇଟମ୍, ଖାଇବା, ଭୋକ ଲାଗିଲାଣି, ଜଲ୍ଦି ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି। କ'ଣ କ'ଣ ଆଇଟମ୍ କେତେ ବାଟ ଗଲା?
ମାଛ ଭଜା ସରିଲାଣି, ଶୁଖୁଆ ଭଜା ସରିଲାଣି, ଆଉ ଆଳୁ ଭାଜିବି, ବାଇଗଣ ପୋଡ଼ିବି, ଆଉ ଟମାଟୋ ସେକିବି, ଆଉ ପଖାଳ ଭାତ ଆଉ ଦହି। କିଏ ଖାଇବ ଆସନ୍ତୁ।
ଦହି କ'ଣ ହବ?
ଦହି ପଖାଳ କରିକି ମୁଁ ଖାଇବି, ଆଉ ତମେ ଖାଲି ପଖାଳ ଖାଇବ ଆଉ।
ଓହୋ, ତ କିଛି ଷ୍ଟାର୍ଟ ହେଇନି, ଖାଲି ମାଛ ଭଜା ହେଇଛି।
ହୁଁ, ଚାନିଆ ପିଉଛ, ମୁଁ ସରିଲାଣି, ଖାଲି ଆଳୁ
ହଉ ତାହେଲେ। ଆଉ ଦର୍ଶକ ବନ୍ଧୁ, ଖାଲି ସେ ମାଛ ଭାଜିଛନ୍ତି, ଆଉ କିଛି କରିନାହାନ୍ତି। ତ ତାଙ୍କର ଆଇଟମ୍ କେତେବେଳେ ସରୁଛି ଦେଖିବା, ତାପରେ ସେ ଖାଇବାକୁ ଦେଲେ ମୁଁ ଆପଣଙ୍କୁ କହିବି କି କ'ଣ କ'ଣ ସବୁ କରୁଛନ୍ତି। ବେଶୀ କିଛି ଆଇଟମ୍ ନାହିଁ, କହୁଛନ୍ତି କ'ଣ ଆଳୁ ଭଜା ଟିକେ କ'ଣ। ଆଉ କାହିଁକିନା ଟାଇମ୍ ବର୍ତ୍ତମାନ ହେଇଗଲାଣି 11ଟା ବାଜିବାକୁ 15 ମିନିଟ୍। ଆଉ ଯଦି ବେଶୀ ଆଇଟମ୍ କରାଯିବ ତାହେଲେ ଦ୍ୱିପହର ଖାଇବା ବି ଫେର ଆଉ ଖାଇ ହେବ ନାହିଁ। ଏ ଯୋଗୁଁ ଯାହା ଯେତିକି ଜଲ୍ଦି ଜଲ୍ଦି ଖାଇଦେବା। ଆଉ ଦେଖେଇବି ଆପଣମାନଙ୍କୁ କ'ଣ କଥା କରୁଛନ୍ତି। ଏବେ ସିପ୍ରା ପଖାଳ ପାଇଁ ରେଡ଼ି କରିଦେଇଛନ୍ତି ଆଳୁ ଭଜା ଆଉ ମାଛ, ଶୁଖୁଆ, ଆଉ ଏରା କ'ଣ ବାଇଗଣ, ଟମାଟୋ ଫମାଟୋ, ଆଳୁ ଫାଳୁ ସବୁ ଚକଡ଼ିଛନ୍ତି, ଆଉ ମାନେ ସବୁ ରେଡ଼ି କରିଦେଇଛନ୍ତି।
ଶୁଖୁଆ ଭଜା,
ବର୍ତ୍ତମାନ ଆମେ ଖାଇବା ପଖାଳ।
ଖାଇଲ ସେ କରୁଥାନ୍ତୁ ଭିଡ଼ିଓ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ସିପ୍ରା ଖାଉଛନ୍ତି ପଖାଳ। ଖାଇଯା। ହଉ ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ପଖାଳ ଖାଇବେ। ଆମେ ବର୍ତ୍ତମାନ ତ ଖାଉଛୁ, କାହିଁକିନା ଲେଟ୍ ହେଇଗଲାଣି, ଉଠିବାରେ ଲେଟ୍, ଖାଇବାରେ ଲେଟ୍, ସବୁଆଡ଼େ ଲେଟ୍ ହେଲାଣି।
ଏନ୍ଜୟ କରୁଛୁ, ଆପଣ ଭିଡ଼ିଓରେ ଏନ୍ଜୟ କରନ୍ତୁ।